ଗଛକୁ ଧକ୍କା ଦେଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ ଜଣେ ମୃତ, 15 ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଏନ୍ଏଚ୍ 16 ସିମୁଳିଆ କୁଣିଆରି ଛକରେ ଦୁର୍ଘଟଣା ଘଟିଛି। ବିବାହ କାର୍ଯ୍ୟ ସାରି ଭଦ୍ରକ ଫେରୁଥିଲେ ବରଯାତ୍ରୀ। ଏହି ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟିଥିଲା ଭ୍ୟାନ୍ଟି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଘଟଣା ଘଟିଛି, ଏହାରି ଭିତରେ ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପ୍ରଥମେ କୁହନ୍ତୁ।
ନିହାତି ଭାବେ ମନ୍ଦାକିନୀ, ଆପଣ ଜାଣିଥାନ୍ତୁ ଯେ ବରଯାତ୍ରୀ ଗାଡ଼ି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଇଛି। ଏଥିରେ 16 ଜଣ ଯୋଉ ଯାତ୍ରୀ, ଯୋଉ ଆପଣଙ୍କର ବରଯାତ୍ରୀ ଥିଲେ, ତେବେ ଜଣେ ୟା ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ 15 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଇଏ ଯୋଉ ଘଟଣାଟି ହେଉଛି, ଇଏ ହେଉଛି ସିମୁଳିଆ ଥାନା ଯୋଉ 16 ନମ୍ବର ଜାତୀୟ ରାଜପଥ ଯୋଉ ମାଟିଆପଡା ଛକ ନିକଟରେ, ଯୋଉ କୁଣିଆରି ଛକ ଅଛି, ମାଟିଆପଡା ଛକ ମଝାମଝିରେ ଏଇ ଦୁର୍ଘଟଣାଟି ଘଟିଛି। ଯେତେବେଳେ ଯୋଉ ଟ୍ରାଭେଲରଟି ଯେତେବେଳେ ଭୁବନେଶ୍ୱର ଡୁଡୁମ୍ବାରୁ ଗତକାଲି ଯାଇଥିଲା ଗୋଟେ କଲିକତାକୁ ଏକ ବିବାହ କାର୍ଯ୍ୟ ଯାଇଥିଲା ଏବଂ ଫେରୁଥିବା ସମୟରେ ଯେ ସେଇ ଛକ ନିକଟରେ ଗୋଟେ ଯେତେବେଳେ ଡ୍ରାଇଭର ଆଖି ଲାଖି ଯାଇଛି, ଗୋଟେ ଯୋଉ ଗୋଟେ ଗଛକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଯେ ଯୋଉ ରାସ୍ତା ତଳକୁ ଖସି ପଡିଥିଲା, ଯୋଉ ଓଲଟି ପଡିଥିଲା, ଯାହା ଫଳରେ ଯୋଉ ଆପଣଙ୍କ ଟ୍ରାଭେଲରଟି ଥିଲା, ସେ ଟ୍ରାଭେଲରରେ 16 ଜଣ ଯୋଉ ଯାତ୍ରୀ ଥିଲେ ଏବଂ ସେଇ 16 ଜଣ ଯାତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ ପିଲା ମଧ୍ୟ କିଛି ରହିଛନ୍ତି। ତେବେ ଯେତେବେଳେ ଦୁର୍ଘଟଣାଟି ଘଟିଲା, ସେତେବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ 15 ଜଣଙ୍କୁ ପୁଲିସ, ଯୋଉ ଜାତୀୟ ରାଜପଥ ପୁଲିସ କଥା କୁହନ୍ତୁ ଏବଂ ସିମୁଳିଆ ପୁଲିସ କଥା କୁହନ୍ତୁ, ସ୍ଥାନୀୟ ଲୋକ ସମସ୍ତେ ଉଦ୍ଧାର କରି ସେମାନେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଭର୍ତ୍ତି କରିବା ପରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କ 15 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତା ଭିତରୁ କିଛି ଯୋଉମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଅନ୍ୟ ଯୋଉ 5ରୁ 6 ଜଣ ବର୍ତ୍ତମାନ ଯୋଉମାନେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେମାନେ ମଧ୍ୟ ବର୍ତ୍ତମାନ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛନ୍ତି।
କିନ୍ତୁ ନିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବି ଯେ ଆକ୍ସିଡେଣ୍ଟ କେମିତି ଘଟିଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯେହେତୁ ଆପଣ ଯୋଉ କଥା କହିଲି ଯେ ଭୁବନେଶ୍ୱର ଡୁଡୁମ୍ବାରୁ ଗତକାଲି ଯାଇଥିଲେ ଆପଣଙ୍କର କଲିକତାକୁ ଯାଇଥିଲେ ଏକ ବିବାହ କାର୍ଯ୍ୟରେ, ପୁଣି ଯେତେବେଳେ ଫେରୁଥିଲେ, ଯେତେବେଳେ ଯେହେତୁ ଲଙ୍ଗ ଡିଷ୍ଟାନ୍ସ ରହିଛି, ଯେତେବେଳେ ଡ୍ରାଇଭର ପୋଲିସ ଆମେ ସହିତ ଯାହା ପୋଲିସ ସହିତ ଆଲୋଚନା କରୁଥିଲୁ, ପୋଲିସ କହିବା କଥା ଇଏ ଆଖି ଲାଖି ଯାଇଛି ସେ ଯୋଉ ବସରେ।
ଓକେ ନିରଞ୍ଜନ, ଯେମିତି ଆପଣ କହୁଛନ୍ତି ହୁଏତ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବ, ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ନିରଞ୍ଜନ, ଏହାର ଭିତରେ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।